ମାନୁ ପୁଣି ଏଠି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ଆମେ ଯାତ୍ରା ବୁଲିବା ପାଇଁ ଆସିଥିଲୁ। ଏବେ ଭଉଣୀ ଭେଟ ହେଲେ ଆଉ ଭାଇ ବି ଭେଟ ହେଲେ, ବହୁତ ସୁନ୍ଦର ଲାଗୁଛି। ତାଙ୍କ ସାଙ୍ଗରେ ଆଜି ମିଶିକିରି ବହୁତ ଖୁସି ବି ଲାଗୁଛି।
ଆପଣ ଆସନ୍ତୁ ଭାଇନା। ନାଇଁ ନାଇଁ, ଆସନ୍ତୁ ଆସନ୍ତୁ।
ଆମ ଭିଡ଼ିଓ ଦେଖନ୍ତି, କେମିତି ଲାଗେ?
ମତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଆଙ୍କର ଦେଖେ ହେଲା, ଆପଣଙ୍କର ବି ଦେଖେ, ଝିଅଙ୍କର ପିପିର ବି ଦେଖେ ହେଲା, ବହୁତ ଭଲ ଲାଗେ।
Thank you. ପିଲା ଦେଖନ୍ତୁ, ଏକାଥରେ ଲୁଣ ପାଚିଆ ବି ନେଇ ଆସିଛି ଘରୁ ଖାଇବା ପାଇଁ।
ଏଠି ଥୁଆ ହେଇଛି ସମସ୍ତେ ବ୍ୟବହାର କରିବା ପାଇଁ। କାଇଁ ନଷ୍ଟ
ଲୁଣ ପାଚିଆ ବି ନେଇ ଆସିଛି। ସାଲେପୁର ମୀନା ବଜାର ଆଜି ଆମେ ଆସିଛୁ ବୁଲିବା ପାଇଁ। ନାନୁ ଆସିଛି, ଝିଅ, ଆମ ଭଉଣୀ, ମାନ ନାନୀ, ସମସ୍ତେ ଆଜି ଆମେ ଆସିଛୁ ବୁଲିବା ପାଇଁ। ଆଜି ପୁରା ମସ୍ତ ଏନ୍ଜୟ କରୁଛୁ।
ଆଗ ଖାଉଛୁ, ତାପରେ ବୁଲିବୁ। ତାପରେ ଗଲାବେଳେ ଖାଇବା ଯାଇଥିବୁ। ମୁଁ ଆଜି ମୁଁ ଚିହ୍ନି ପାରୁନି ମାଟିଆ ଜାମାରେ।
ଏଇଟା ମାଟିଆ ଚମଡ଼ା, ଗୋଧି ଚମଡ଼ା ଭଳିଆ ଦେଖାଯାଉଛି।
ମୁଁ ସବୁଆଡ଼େ ଗଲା ଜାଣିପାରୁନି।
ମୁଁ ତତେ ବା ଚିହ୍ନି ପାରୁନି, ଏଇଟା ଦେଇଦେଲା ବେଳକୁ। ଭାଇ, କୋଉ କମ୍ପାନୀର ଅଛି ଆଇସ୍କ୍ରିମ୍? ଭାଇ, ତମର କ'ଣ ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛି? ଅଛି। ଓ, ଏଇଟା ସେଇ
15 ଆଉ ଗୋଟେ ଫ୍ରି।
ମାନେ ଗୋଟେ 15 ଆଉ ଗୋଟେ ଫ୍ରି ଅଛି। ଗୋଟେ 15 ଆଉ ଗୋଟେ ଫ୍ରି ଅଛି।
ସବୁ ଜାଗାରେ ସେଇଆ ହେଇଛି। ଏ ବର୍ଷ ଆଇସ୍କ୍ରିମ୍ ଉପରେ ଏଇଠି ପାଉଁଜି, ଏଇଠି ପାଉଁଜି ଏଇଠି ଅଛି।
ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଆମ ସାଲେପୁର ମୀନା ବଜାରରେ।
ଭାଇ, ପାଉଁଜି।
ଦେଖୁନ, ହାତ ମାରନ୍ତୁ, ମୁଁ କହିଦେବି। 140।
ପୁପି ଏବେ ଦୋକାନ ଭିତରକୁ ପଶି ଯାଇଛି।
ମୋ ଝିଅ ଗୋଟାକୁ ପାଉଁଜି ଆପଣଙ୍କର ରଖୁନ।
ମାନେ ତ ଆଇସ୍କ୍ରିମ୍ ସରିବନି କି?
ମୋର ସରି, ମୋ ଝିଅର ସରି।
ପୁରା କାଖ ଆସ। ହରେକ ମାଲ 5, ସବୁ 5।
ସବୁ
ତୁ ଏତେ ଜିନିଷ ହରେକ ମାଲ କିଣୁଛୁ, 5 ଟଙ୍କିଆ ଜିନିଷ ପୁରା ଫୁଲ୍ କରିସାରିଲାଣି। ଭାଇଟି ଆମର ଦେଖିଦିଅ, ଇଏ କେତେ ପିସ୍ କ'ଣ କିଣୁଛୁ। ପୁପିକି ବଡ଼ ହବ।
ଦେଖି ଦେଖି।
ନାଇଁ, ଠିକ ଅଛି।
ଠିକ ଅଛି, ଓକେ। ହଁ, ଭଲ ଅଛି। ଓକେ।
ସେ ବହୁତ ଖୁସି।
ମାନେ ଖୁସି।
ଲାଜ ଲାଗୁଛି ତାକୁ।
ଯିବା କୁଆଡ଼େ?
ଆଉ କୁଆଡ଼େ ନାହିଁ, ଘରୁ।
ଖେଳିବ, ଖେଳିବ।
ପୁପି, ବସିବା କି ଏଥିରେ?
ଟ୍ରେନ୍ ସେପଟେ ଅଛି, ଏଇଠି ବି ଅଛି।
ସେଇ ବଡ଼ ଟ୍ରେନରେ ଯୋଉ ମାନ, ଏ ଶୁଣ ଶୁଣ, ତମର ପୁପିର ସାଙ୍ଗ ହେଇ ବସି ପଡ଼ିବ। କଥା ଶୁଣ, ଇଏ ଏକୁଟିଆ ବସିପାରିବନି।
ଡର ଲାଗିବ।
ପୁପି, କୋଉଥିରେ? ପୁପି ଆସ, କୋଉଥିରେ ଏଇରେ ବସିବ? ଭାଇ ଥାଉ, ସେ ମୟୂରରେ ବସାଇଦେଲ। ପୁପି, ଟାଟା କରିଦେଲ। କିରେ? ଓହ୍ଲେଇ ପଡ଼ ପୁପି, ଓହ୍ଲେଇ ପଡ଼। ମାନୁ ତ ନେଇ ତଳକୁ। ପୁପି ଏବେ ବସିଥିଲା। ପୁପି, କୋଉଥିରେ ବସିଥିଲ ଲୋ ମା? ଏ ପୁପି, କୋଉଥିରେ ବସିଥିଲ? କୋଉଥିରେ? ଏଇଟା ଟ୍ରେନ୍, ଯୋଉଥିରେ ବସିନଥିଲା ଏଇଟା ଟ୍ରେନ୍। ଟ୍ରେନ୍ ଏବେ ଛାଡ଼ିଲା ଦେଖ। ମାନୁ ପୁଣି ଏଠି। ସରିଲାଣି? ସରିଗଲା।
ଏଇଦିକେ 25 ଟଙ୍କିଆ, 25 ଟଙ୍କା।
ଆଁ? ଯୋଉଠି ସବୁ ବୋର୍ଡ ପୋଷ୍ଟର ମରା ହେଇଛି, ମାନୁ ସେଠି ଚାହୁଁଛି କୋଉଠି ରେଟ୍ କେତେ ଚାର୍ଟ ଲେଖା ହେଇଛି, ସେଇଠିକି ଯିବ। କ'ଣ କରିବ ଏଟା? ନାଇଁ, କୋଉ ଚଷମା ଦେଖୁନା, ଚଷମା ଦେଖ। ମାନେ ଗୋଟେ ଚଷମା ନିଅ। ଆଜି ଯା ଜଣା ପଡ଼ିଲାଣି, ଆଜି ରାତି 12ଟା ହବ ଆଉ ଗଲାବେଳକୁ ଘରକୁ। ପାଗଳ କରିଦବ ମୁଣ୍ଡ, ରାଗିଗଲୁ।
ଦୋକାନୀ ପଳେଇଲେଣି। ଏତେ ରାତିରେ ଶୀତରେ ଆମେ ଏଠି କିଣୁଛୁ ଆମକୁ।
ମାନୁ ଗଳିକିରି ଯାଉଛି, ଗଳିକି ଯାଉଛୁ ନା?
ଭାବିକି ତା ଖଟା ପାଣି ସରିଗଲା, ପଳେଇଲାଣି ଦେଖ।
ଗୁପଚୁପ ବାଲା ପଳେଇଲେଣି, ମାନୁର ମନ ଦୁଃଖ। ଆଉ କେଉଁଠି ଗୁପଚୁପ ବାଲା ସେପଟେ ଥିବ, 100 ପାଖରେ।
ଟାଇମ୍ କେତେ ହେଲାଣି?
9:30।
ଚାଲ ପଳେଇବା।
ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା, ଦୋକାନ ବଜାର ବନ୍ଦ, ସବୁଆଡ଼େ ବନ୍ଦ ବାନ୍ଦ ହେଇଗଲାଣି। ଆମେ ଏବେ ଘରକୁ ବାହାରିଲୁ। ଆସ ମାନୁ, ପାଣି ବୋତଲ ଫୋପାଡ଼ି ଦିଅ, ତେଲ ପୁରେଇବ, ତେଲ ପୁରେଇବ। ପୁପି ମୁହଁ ଲଗେଇ ଦେଇ ପିଇଦେଲା ନା। ଯିବା ଆଉ, ସବୁ ଲୋକ ପଳେଇଲେଣି, ଆମେ ଆଉ କାହିଁ ରହିବା, ଚାଲ ଯିବା ଘରୁ। ଆଜି ପାଇଁ ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ।